ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆରମ୍ଭ ହୋଇଗଲାଣି ମଳମାସ। ଜାଣନ୍ତୁ ଏହି ମାସରେ କାହିଁକି ହୁଏ ନାହିଁ ମାଙ୍ଗଳିକ କାର୍ଯ୍ୟ। ହିନ୍ଦୁ ଧର୍ମରେ ପରମ୍ପରାର ବିଶେଷ ମହତ୍ତ୍ୱ ରହିଛି। ଏଠାରେ ସବୁ କାମ ପାଇଁ ଗୋଟିଏ ସମୟ ରହିଥାଏ। ସମୟ ହିସାବରେ ହିଁ ସବୁ କାର୍ଯ୍ୟ କରାଯାଇଥାଏ। ଗ୍ରହଙ୍କର ଚଳନ ହିସାବରେ ସବୁ ଠିକ୍ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଏବେ ଏକ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାମ କରିବା କଥା ନୁହଁ। 16 ଡିସେମ୍ବରରୁ ଖର ମାସ ଆରମ୍ଭ ହୋଇସାରିଛି, ଯାହାକୁ ସାଧାରଣ ଭାଷାରେ ମଳମାସ ମଧ୍ୟ କୁହନ୍ତି। ଏହା ଅନୁସାରେ ଏବେ ଏକ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାମ କରିହେବ ନାହିଁ। ଏହାର ଅର୍ଥ ଏହି ମାସରେ ମଙ୍ଗଳ କାର୍ଯ୍ୟ କରିବା ଦ୍ୱାରା ଅମଙ୍ଗଳ ହେବାର ସମ୍ଭାବନା ବଢ଼ିଯାଇଥାଏ। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଯେଉଁଠି ଗୋଟିଏ ସମୟ ଥାଏ ଯେଉଁଥିରେ ଶୁଭ କାମ କରାଯାଏ, ତ ଆଉ କିଛି ଏମିତି ସମୟ ନିର୍ଦ୍ଧାରଣ କରାଯାଇଛି ଯେଉଁଥିରେ ଶୁଭ କାମ କରିବା ମନା ଏବଂ ଏହାକୁ ଖର ମାସ ବା ମଳମାସ କୁହନ୍ତି। ବହୁତ ଲୋକ ଖର ମାସ ବିଷୟରେ ଜାଣିନଥିବେ। ଏହା 16 ଡିସେମ୍ବରରୁ 14 ଜାନୁଆରୀ 2019 ପର୍ଯ୍ୟନ୍ତ ରହିବ। 15 ଜାନୁଆରୀ 2019ରୁ ନୂଆ ମାସ ଓ ଶୁଭ ମାସ ଆରମ୍ଭ ହୋଇଯିବ। ସେତେବେଳେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ମଳମାସ ବା ଖର ମାସ କ'ଣ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଦେବତା ମୀନ ରାଶି ଏବଂ ଧନୁ ରାଶିରେ ପ୍ରବେଶ କରନ୍ତି, ଏହାକୁ ମୀନ ଏବଂ ଧନୁ ସଂକ୍ରାନ୍ତି କୁହନ୍ତି। ଏମିତି ବି ସୂର୍ଯ୍ୟ କୌଣସି ରାଶିରେ ବି ଏକ ମାସ ପର୍ଯ୍ୟନ୍ତ ରୁହନ୍ତି, କିନ୍ତୁ ଯେତେବେଳେ ମୀନ ଓ ଧନୁ ରାଶିରେ ପ୍ରବେଶ କରନ୍ତି ତେବେ ଏହାକୁ ଏକ ଅଧିକ ମାସ ରୂପେ ଗଣାଯାଏ। ତେଣୁ ଏହାକୁ ମଳମାସ କୁହାଯାଇଥାଏ। ଏହି ମାସରେ ସବୁ ଶୁଭ କାମ ବର୍ଜିତ ହୋଇଥାଏ, ଯେମିତିକି ବିବାହ, ବ୍ରତ, ଗୃହ ପ୍ରବେଶ, ନୂଆ କିଣିବା ଏବଂ ଅନ୍ୟ କୌଣସି ଶୁଭ କାର୍ଯ୍ୟ କରିବା। କେବଳ ଏତିକି ନୁହଁ, ଏହି ମାସର ନା କୌଣସି ବ୍ରତ ଆରମ୍ଭ କରାଯାଏ ନା କୌଣସି ବ୍ରତ ଶେଷ କରାଯାଏ। ହିନ୍ଦୁ ଧର୍ମରେ ପ୍ରଚଳିତ ମାନ୍ୟତା ଅନୁସାରେ ଏହି ମାସରେ କରାଯାଉଥିବା ସବୁ ଶୁଭ କାମ ଅଶୁଭ ଫଳ ଦିଅନ୍ତି। ଏଥିପାଇଁ ଏହି ମାସରେ କୌଣସି ବି ଶୁଭ କାମ କରିବା ଉଚିତ ନୁହଁ। କେବଳ ଏତିକି ନୁହଁ, ଯେତେବେଳେ ସୂର୍ଯ୍ୟ ବୃହସ୍ପତି ଗୁରୁଙ୍କର ରାଶିରେ ପ୍ରବେଶ କରନ୍ତି ସେତେବେଳେ ବ୍ୟକ୍ତିଙ୍କୁ କୌଣସି ଶୁଭ କାମ କରିବା କଥା ନୁହଁ। ଉତ୍ତର ଭାରତରେ ତ ଲୋକମାନେ ନୂଆ ବସ୍ତ୍ର ମଧ୍ୟ କିଣନ୍ତି ନାହିଁ, କାରଣ ସେଠାରେ ଏହି ଜିନିଷର ବହୁତ ମାନ୍ୟତା ରହିଛି। ଏହି ସମୟରେ ସମସ୍ତଙ୍କୁ ଈଶ୍ୱର ଭକ୍ତିରେ ଲୀନ ହୋଇଯିବା ଦରକାର। ତ ଜାଣିଲେ ତ କ'ଣ ମଳମାସ, କାହିଁକି ମଳମାସରେ ହୁଏ ନାହିଁ ମାଙ୍ଗଳିକ କାର୍ଯ୍ୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।